ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଏ ସରକାର ତୁମ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ସରକାର ତୁମ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦକ୍ଷିଣ ଓଡ଼ିଶାର ଅବହେଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଏ ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଇନକିଲାବ ଆଉ ନିଆଁ ଜଳୁ।
ଜିନ୍ଦାବାଦ।
ଜଳୁ।
ଜଳିଯାଉ।
ଆଉ ଏବେ ଆଉ ନାହିଁ, ଭଲ ଖରାପ ନାହିଁ।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ତୁରନ୍ତ କର।
ତୁରନ୍ତ କର, ତୁରନ୍ତ କର।
ତୁରନ୍ତ କର।
ତୁରନ୍ତ କର, ତୁରନ୍ତ କର।
ନମାନିଲେ ଜୋରଦାର ଲଢ଼େଇ ହବ। ତୁରନ୍ତ କର।
ତୁରନ୍ତ କର, ତୁରନ୍ତ କର।
ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଚାଲିବ,
ଚାଲିବ। ଆନ୍ଦୋଳନ ଚାଲିଛି, ଚାଲିବ।
ଚାଲିବ।
ଦାବି ହାସଲ ନହେଲେ ଆନ୍ଦୋଳନ ଚାଲିଛି, ଚାଲିବ।
ଚାଲିବ, ଚାଲିବ।
ସରକାର ତୁମେ ହୁସିଆର। ଦାବି ହାସଲ ନହେଲେ ସରକାର ତୁମେ ହୁସିଆର। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଦକ୍ଷିଣ ଓଡ଼ିଶାବାସୀଙ୍କ ଏକତା ଜିନ୍ଦାବାଦ। ଦକ୍ଷିଣ ଓଡ଼ିଶାର ବିକାଶ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ଦକ୍ଷିଣ ଓଡ଼ିଶାରେ ରେଲର ବିକାଶ କରିବା ଆମର ଦାବି।
ନୃତ୍ୟ କ୍ରିୟା ଅନୁଷ୍ଠାନ କମିଟି ଜିନ୍ଦାବାଦ। ନୃତ୍ୟ କ୍ରିୟା ଅନୁଷ୍ଠାନ କମିଟି ଜିନ୍ଦାବାଦ।
ଭାଇମାନେ, ସମସ୍ତଙ୍କୁ ଅନୁରୋଧ, ଜଣେ ଯିଏ ସାର୍ ଯିବେ, ପ୍ଲିଜ ସମସ୍ତେ ରୁହନ୍ତୁ ସାର୍, ପ୍ଲିଜ ରିକ୍ୱେଷ୍ଟ ସମସ୍ତେ କରାଯାଉଛି, ଜଣେ କିଏ ଯାଆନ୍ତୁ।
ଆମେ ବିଜେପି ଗଭର୍ଣ୍ଣମେଣ୍ଟ ଗୌରଶଙ୍କର ମହାନ୍ତି। ଗଞ୍ଜାମ ବା ଗଜପତି ଜିଲ୍ଲା, ରାୟଗଡ଼ା ଜିଲ୍ଲାର ଅବଦାନ ମଧ୍ୟ ଅଛି। ଆପଣ କଂଗ୍ରେସ ଅମଳରେ ଯାହା ଥିଲା, ବର୍ତ୍ତମାନ ମଧ୍ୟ ଏ ଯୋଉ ସରକାରକୁ ଆମେ ବଦଳେଇଲେ, ଆମର ଅବଦାନ ବେଶୀ ଅଛି। ସବୁ କ୍ଷେତ୍ରରେ ଆମେ ଅବଦାନ ଥିଲେ ମଧ୍ୟ ଆଜି ଆମେ ଗୋଟେ ଅଛୁଆଁ ଭଳିଆ ରହିଯାଇଛେ। ସବୁ ହଉଛି କୋଉଠି? କଟକ, ଭୁବନେଶ୍ୱରରେ ସେମାନଙ୍କୁ ସବୁ ହଉଛି।
150 ବର୍ଷ ଧରିକିରି ରେଲ ଲାଇନ୍ କ୍ଷେତ୍ରରେ, ରେଲ କ୍ଷେତ୍ରରେ କେମିତି ଆମେ ଅବହେଳିତ ହେଇଛେ। କହିଲା ଭଳି ଆମର ଆବାହକ ଗୋଟିଏ ଜାଗା ମଧ୍ୟ ଆମର ରେଲ ଲାଇନ୍ ରହିଛି କିଛି।